ବର୍ତ୍ତମାନ ଫାର୍ମର ରେଜିଷ୍ଟ୍ରି ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି। ଆଜିକା ଡେଟ୍ ପର୍ଯ୍ୟନ୍ତ, 20/7/2026 ପର୍ଯ୍ୟନ୍ତ ଓଡ଼ିଶା କାହାର ନାମ କଟିଲା, ପେଣ୍ଡିଂ କେତେ ଚାଷୀ ଅଛନ୍ତି, ପଞ୍ଜୀକରଣ କେତେ ସଂଖ୍ୟାରେ ବା ଏଗ୍ରିଷ୍ଟକରେ କରିଛନ୍ତି, ଆପ୍ରୁଭ୍ ବର୍ତ୍ତମାନ ସମୟରେ କେତେ ଅଛନ୍ତି, ଯାହାଫଳରେ କି ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାରେ ଆପଣମାନେ ବେନିଫିଟ୍ ପାଇବା ପାଇଁ ବର୍ତ୍ତମାନ ସମୟରେ ଯାଉ। ତାପରେ ଆପଣମାନେ ଯେଉଁ ଫାର୍ମର ରେଜିଷ୍ଟ୍ରି ଏଗ୍ରିଷ୍ଟକ୍ ଅଛି, ଓଡ଼ିଶା ଫାର୍ମର ରେଜିଷ୍ଟ୍ରିର ନୂଆ ଡାଟା ଅନୁସାରେ କେତେ ଜଣ ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଆପଣମାନେ କରିସାରିଲେଣି, କେତେ ଫାର୍ମର ଆଇଡ଼ି ବର୍ତ୍ତମାନ ଆପ୍ରୁଭାଲ୍ ହେଇଗଲାଣି, ପିଏମ୍ କିଷାନ ଲାଭାର୍ଥୀଙ୍କ ମଧ୍ୟରୁ କେତେ ପଞ୍ଜୀକରଣ ହୋଇଛନ୍ତି, ପେଣ୍ଡିଂ ଆପ୍ଲିକେସନ୍ କେତେ ଅଛି, ରିଜେକ୍ଟେଡ଼ କେତେ ଚାଷୀ ଅଛନ୍ତି, ଇଏ ପ୍ରକୃତ ଜିନିଷ ଗୁଡ଼ିକ ଆପଣମାନେ ବର୍ତ୍ତମାନ ସମୟରେ ଜାଣିବାକୁ ପାଇବେ ପଣ୍ଡାକେ ଭିଡ଼ିଓରୁ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଆଜିକାର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, କାରଣ ଆପଣମାନେ ଜାଣିଥିବେ, ସରକାର ବାରମ୍ବାର ମଧ୍ୟ ସଚେତନ କରୁଛନ୍ତି, ଯଦି ଆପଣମାନେ ଫାର୍ମର ରେଜିଷ୍ଟ୍ରି କରୁନାହାନ୍ତି ବା ଏଗ୍ରିଷ୍ଟକରେ ଆପଣମାନେ ରେଜିଷ୍ଟ୍ରି କରୁନାହାନ୍ତି, ତେବେ କୌଣସି ଯୋଜନା ଆପଣମାନେ ପାଇବେ ନାହିଁ ବର୍ତ୍ତମାନ ସମୟରେ, ଯାହାକି ବଡ଼ ଅପଡ଼େଟ୍ ଆସିକି ପହଞ୍ଚି। ସେଥିମଧ୍ୟରୁ କେତେ ଚାଷୀ ଉପକୃତ ହେଲେଣି, ତ କେତେ ଚାଷୀ, ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ରହିଛି ଜେନେରାଲ କାଉଣ୍ଟସ୍ ରହିଛି। ଆପଣମାନେ ଇଏ ଯେଉଁ ଏଗ୍ରିଷ୍ଟକର ଡ୍ୟାସବୋର୍ଡ଼ଟି, ତ ବର୍ତ୍ତମାନ ଇଏ ପ୍ରତ୍ୟେକ 5 ମିନିଟ୍ରେ ଥରେ ଅପଡ଼େଟ୍ ହୁଏ। ପ୍ରକୃତରେ ଏଠି ପୁରା ଡିଟେଲ୍ସ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ତେବେ ଆପଣମାନେ ସବୁ ଜିନିଷ ଗୁଡ଼ିକ ବୁଝିପାରିଲେ ତ ଆପଣମାନେ କନଫର୍ମ ହେଇଯିବେ ଯେ ଆଗାମୀ ଯେଉଁ କିସ୍ତି ଆସୁଛି ବା ପ୍ରତ୍ୟେକ ଯେଉଁ ସରକାରୀ ଯୋଜନାରେ ତ ଆପଣମାନଙ୍କୁ କିସ୍ତି ମିଳିବ କି ନାହିଁ। କାରଣ ଆପଣମାନେ ଯଦି 2-2 ହଜାର ଆପଣମାନେ ନ ପାଇବେ, ତେବେ ନିହାତି ଭାବରେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଆଗାମୀ ଦିନ ପାଇଁ। ତେବେ କୌଣସି ଯୋଜନାରେ ଆପଣମାନେ ବେନିଫିଟ୍ ପାଇବେ ନାହିଁ, କେବଳ ଏଗ୍ରିଷ୍ଟକ୍ ଯଦି ଆପଣମାନେ କରୁନାହାନ୍ତି ବା ରେଜିଷ୍ଟ୍ରି କରୁନାହାନ୍ତି। ତ ଆଗରୁ କୃଷକ ଓଡ଼ିଶା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏଗ୍ରିଷ୍ଟକ୍ ବାଧ୍ୟତାମୂଳକ ସମସ୍ତଙ୍କ ପାଇଁ କରୁଛନ୍ତି। ତ ଆପଣମାନେ ବର୍ତ୍ତମାନ ସମୟରେ ଖାମିଖିଆଲି ଭାବୁଛନ୍ତି ତ ହଁ, ତ ସରକାର ଦେଉଛନ୍ତି ପଇସା, ଆମକୁ ପୁଣି ଥରେ ଦେବେ। ତ ସେ ଯେଉଁଭଳି ଭାବରେ ଭାବନା ଯଦି ଆପଣମାନଙ୍କ ମନରେ ଅଛି, ତେବେ ନିଶ୍ଚିତ ଭାବେ ତାକୁ ଦୂରେଇ ଦିଅନ୍ତୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବର୍ତ୍ତମାନ ସମୟରେ ବତେଇଦେବି। ତ ଏଠୁ ଆପଣମାନେ ଜାଣିପାରିବେ କ'ଣ ଇଏ ଯେଉଁ କଲମ ରହିଛି, ଏ କଲମରେ ସବୁ ପ୍ରକୃତରେ କ'ଣ କ'ଣ ସବୁ ରହିଛି। ତ ଏ PM Kisan beneficiary, total enrolment till yesterday, ଏ ବି ସବୁ ଆପ୍ରୁଭାଲ୍ ଫାର୍ମର ଆଇଡି, ତ କ'ଣ କ'ଣ ପୁରା ରହିଛି, ମୁଁ ଓଡ଼ିଆରେ ଆପଣମାନଙ୍କୁ ବୁଝେଇ ଦେଉଛି। ତ ମୁଁ ଆପଣମାନଙ୍କୁ ପୁରା ଅପଡ଼େଟ୍ ବତେଇ ଦେଉଛି। ତ ଆପଣମାନେ ଡାହାଣ ପଟେ ଦେଖୁଥିବେ ଗୋଟେ ଚୋରା ତାର ଯେଉଁ ପିଏମ୍ କିଷାନ ବେନିଫିସିଆରୀ କେତେ ଅଛନ୍ତି ବର୍ତ୍ତମାନ ସମୟରେ, ତ 44,000 44, ସରି, 44,38,559 ଜଣ। ତେବେ ବର୍ତ୍ତମାନ ଓଡ଼ିଶାରେ ପିଏମ୍ କିଷାନ ଯୋଜନାରେ ତ ଏଇଠି ଆପଣ ଦେଖିପାରୁଥିବେ, ମୋଟ ଲାଭାର୍ଥୀ ଏତିକି ଅଛନ୍ତି। କେତିକି? 44,38,559 ଜଣ। ଟୋଟାଲ ଏନରୋଲମେଣ୍ଟ ଟିଲ୍ ୟେଷ୍ଟରଡେ 20,17,647 ଜଣ। ଗତକାଲି ପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରିରେ ମୋଟ ପଞ୍ଜୀକରଣ ରହିଛନ୍ତି କେତେ ନା 20 ଲକ୍ଷ ଆପଣମାନଙ୍କର 17,647 ଜଣ। ବୁଝିପାରୁଛନ୍ତି କି ନାହିଁ? ତେବେ ଆପଣମାନେ ତାପରେ ରହିଛି କ'ଣ? ଏନରୋଲମେଣ୍ଟ ଏଜ୍ 0% ବା sorry, enrolment as percent of PM Kisan beneficiary। ଦେଖନ୍ତୁ, 45.55% ବର୍ତ୍ତମାନ ଅଛନ୍ତି। ପିଏମ୍ କିଷାନ ଲାଭାର୍ଥୀଙ୍କ ମଧ୍ୟରୁ 44.55% ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତ ଦେଖନ୍ତୁ, ଏଇଟା ଏନରୋଲମେଣ୍ଟ ଆଜ୍ ଯେଉଁ ରହିଛି, ତ ଏଥିରେ କ'ଣ ଉଲ୍ଲେଖ କରାଯାଇଛି ନା ଆପଣମାନଙ୍କର 44% ଚାଷୀ ବର୍ତ୍ତମାନ ସମୟରେ ବା ଏକ ରକମ ଧରିବାକୁ ଗଲେ 45% ଚାଷୀ ପଞ୍ଜୀକୃତ ହୋଇଛନ୍ତି। କେଉଁଥିରେ ନା ଏଗ୍ରିଷ୍ଟକ୍ ପୋର୍ଟାଲରେ। ତେବେ ଆପ୍ରୁଭ୍ ଫାର୍ମର ଆଇଡି ରହିଛି କେତେ ଟୋଟାଲ? ଆପଣମାନେ ଦେଖିପାରୁଥିବେ, ଆପ୍ରୁଭ୍ ଫାର୍ମର ଆଇଡି ରହିଛି 19,15,442 ଜଣ। ସରକାରଙ୍କ ଦ୍ୱାରା ଅନୁମୋଦିତ ଫାର୍ମର ଆଇଡି ସଂଖ୍ୟା ରହିଛି କେତେ? ପିଏମ୍ କିଷାନ ବେନିଫିସିଆରୀ ରହିଛନ୍ତି 45.54%। ତ ଦେଖନ୍ତୁ, ଏଠି 19 ଫାର୍ମ ଆପ୍ରୁଭାଲ୍ କେତେ ହେଇଛି? ଫାର୍ମର ଆଇଡି 19,015, 19,15,444। ଏଠି କେତେ ରହିଛନ୍ତି ଟୋଟାଲ? ଫାର୍ମର ରେଜିଷ୍ଟ୍ରି କେତେ କରିଛନ୍ତି ନା ପିଏମ୍ କିଷାନ ବେନିଫିସିଆରୀ ଆପଣମାନେ ଦେଖିପାରୁଥିବେ, 44,38,559 ଜଣ ବା ବେନିଫିସିଆରୀ ଅଛନ୍ତି। ତା ମଧ୍ୟରୁ ଗତକାଲି ପର୍ଯ୍ୟନ୍ତ ଫାର୍ମର ରେଜିଷ୍ଟ୍ରିରେ ମୋଟ ପଞ୍ଜୀକରଣ ଯେଉଁଟାକି ରହିଛନ୍ତି କେତେ? 20,17,647। ତା ମଧ୍ୟରୁ କେତେ ରହିଛନ୍ତି ନା 19,15,442 ଜଣ ଆପ୍ରୁଭ୍ ଫାର୍ମର କରିଛନ୍ତି ସରକାର। ତାପରେ ରହିଛି କ'ଣ? ପିଏମ୍ କିଷାନ ଲାଭାର୍ଥୀଙ୍କ ମଧ୍ୟରୁ 45.54% ଜଣଙ୍କ ଫାର୍ମର ଆଇଡି ଅନୁମୋଦିତ ହୋଇଛି। ଏନରୋଲମେଣ୍ଟ ବା ଏନରୋଲମେଣ୍ଟ ପେଣ୍ଡିଂ ଫାର୍ମର ଆଇଡ଼ିର ଜେନେରେସନ୍ ରହିଛି ଆଣ୍ଡ ଆପ୍ରୁଭାଲ୍ ରହିଛି 155 ଜଣ। ଏଇ ଯେଉଁ 155 ଜଣ ବର୍ତ୍ତମାନ ସମୟରେ ପେଣ୍ଡିଂରେ ଅଛନ୍ତି ଆଜିକା ଡେଟ୍ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ। 155ଟି ଆବେଦନ ଫାର୍ମର ଆଇଡି ତିଆରି କିମ୍ବା ଅନୁମୋଦନ ପାଇଁ ବାକି ଅଛି। ଟୁଡେ ଏନରୋଲମେଣ୍ଟ Counts via enhanced name matching 287 ଜଣ ଅଛନ୍ତି। ଆଜି ଉନ୍ନତ ନେମ୍ ବା ଆଜି ଉନ୍ନତ ନେମ୍ ମ୍ୟାଚିଂ ମାଧ୍ୟମରେ 287 ଜଣ ପଞ୍ଜୀକୃତ ହୋଇଛନ୍ତି। ଟୋଟାଲ ଟୁଡେଜ୍ ଏନରୋଲମେଣ୍ଟ 4282। ଆଜିର ମୋଟ ପଞ୍ଜୀକରଣ ସଂଖ୍ୟା 4282 ଜଣ। Data gets refreshed every 5 minute. ଏହି ତଥ୍ୟ ପ୍ରତି 5 ମିନିଟ୍ରେ ଅଦ୍ୟତନ ବା ରିଫ୍ରେଶ୍ ହୁଏ। ତ ଆପଣମାନେ ବୁଝିପାରିଲେ ସବୁ କେତେ ପେଣ୍ଡିଂ ରହିଲେ, କ'ଣ ନାହିଁ, ସବୁ କିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତେଇଦେଲି। ତ ଆପଣମାନେ ଦେଖନ୍ତୁ, 44 ଲକ୍ଷ ଯେଉଁଠି ଚାଷୀ ବର୍ତ୍ତମାନ 44 ଲକ୍ଷ ପିଏମ୍ କିଷାନ ଯୋଜନାରେ ଫାର୍ମର ଅଛନ୍ତି। 44,38,059 ଜଣ ପିଏମ୍ କିଷାନ ବେନିଫିସିଆରୀ ଅଛନ୍ତି। ତାଙ୍କ ମଧ୍ୟରୁ ମାତ୍ର ଅନୁମୋଦନ ବା 19,54 19,15,442 ଜଣ ବର୍ତ୍ତମାନ ଆପ୍ରୁଭ୍ ହେଇଛନ୍ତି। ତ ବାକି ଚାଷୀ ଆଗକୁ କ'ଣ କରିବେ? ତାଙ୍କ ମଧ୍ୟରୁ ମଧ୍ୟ ଅନେକ ଅଛନ୍ତି ଯେଉଁମାନଙ୍କର ଫାର୍ମର ଆଇଡ଼ି କରିପାରିବେ ନାହିଁ। ଯଦି ନ କରୁଛନ୍ତି, ସେମାନେ କୌଣସି ଯୋଜନାରେ ବେନିଫିଟ୍ ପାଇପାରିବେ ନାହିଁ। ତ ରହିଲା ବାକି, ମୁଁ ନେକ୍ସଟ ଟପିକ୍ରେ ଆପଣମାନଙ୍କୁ ବତେଇଦେବି ଏଇ ଯେଉଁ ଏଗ୍ରିଷ୍ଟକରେ ଆପଣମାନଙ୍କର ନାଁ କେମିତି ବା ରିଜେକ୍ଟେଡ଼ ହେବାର ମୁଖ୍ୟ କାରଣ କ'ଣ ରହିଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତାଯିବ। ତ ମୁଁ ଆପଣମାନଙ୍କୁ ବତେଇଦେବି, ସେଇ ହିସାବରେ ଆପଣମାନେ ଚେକିଂ କରିପାରିବେ। ଯଦି ଆପଣମାନେ ଏଗ୍ରିଷ୍ଟକରେ ଆପଣମାନେ କରିଛନ୍ତି, ତେବେ ଯଦି ଆପଣମାନେ ଏଗ୍ରିଷ୍ଟକରେ ଆପଣମାନେ କରିଛନ୍ତି, ତେବେ ଭ୍ୟୁ ଫାର୍ମର ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରିକି ଏଠି ଆଧାର ନମ୍ବର ଦେଲା ପରେ, ଆପଣମାନଙ୍କର OTP ଦେଲା ପରେ ଆପଣମାନଙ୍କର ପୁରା ଡିଟେଲ୍ସ ଜାଣିପାରିବେ। ନହେଲେ ଚେକ୍ ଏନରୋଲମେଣ୍ଟ ଷ୍ଟାଟସ୍ ଆପଣମାନେ କ୍ଲିକ୍ କରିକି ଏଠି ଆପଣମାନଙ୍କର ଦେଇଦେବେ କ'ଣ, ଆଧାର ନମ୍ବର ଦେଇପାରିବେ, ଏନରୋଲମେଣ୍ଟ ଆଇଡ଼ି ଦେଇଦେବେ, ଫାର୍ମର ଆଇଡ଼ି ଦେଇଦେବେ। ଆଉ ଆଧାର ନମ୍ବର ଦେଇକି ମଧ୍ୟ ନିଜର ଫାର୍ମର ଆଇଡ଼ି ଚେକ୍ କରନ୍ତୁ। ଆଉ କ'ଣ ଆପଣମାନଙ୍କର ଷ୍ଟାଟସ୍ରେ ଆପ୍ରୁଭ୍ ଅଛି କିମ୍ବା ଅଲଗା କ'ଣ ଲେଖାଯାଇଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ କମେଣ୍ଟରେ ମଧ୍ୟ ଉତ୍ତର ଦେଇଦେବି। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମନେ ରଖନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ବା ମୋର ସବସ୍କ୍ରାଇବର ମାନେ ଦେଖୁଛନ୍ତି, ତେବେ ଏଗ୍ରିଷ୍ଟକ୍ ଆସିଲା ପରେ ତ ଏଗ୍ରିଷ୍ଟକ୍ ଆପଣମାନେ ଓଡ଼ିଶା ଫାର୍ମର ବା ଏଗ୍ରିଷ୍ଟକ୍ ଓଡ଼ିଶା ମାରିଦେଲେ ତ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ତ ଏଇ ଯେଉଁ ଡ୍ୟାସବୋର୍ଡ଼ ଅପସନ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ। ଏ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରିଦେଲା ପରେ ତ ଆପଣମାନେ ପୁରା ଡିଟେଲ୍ସ ଏଇଠି ଆପଣମାନେ ଦେଖିପାରିବେ। ତ ଓଡ଼ିଆରେ ମୁଁ ଆପଣମାନଙ୍କୁ ବତେଇଦେଲି। ତ କ'ଣ କ'ଣ ଦେଖନ୍ତୁ, କେତେ ରିଫ୍ରେଶ୍ ହେଉଛି। ତ ଏଇଠି ଆପଣ ଦେଖିବେ 44,38,559 ଜଣ ଅଛନ୍ତି। ଏଇଭଳି ଭାବରେ ଡିଟେଲ୍ସ ସବୁ ଆପଣମାନେ ବୁଝିପାରିବେ। ମନେ ରଖନ୍ତୁ, ଆଉ ଯଦି କି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଆପଣମାନଙ୍କର ସୁଚିନ୍ତିତ ବା ଭଲ କମେଣ୍ଟ ଗୋଟେ ଦିଅନ୍ତୁ, ଯେଉଁଟା ଜାଣିବା ପାଇଁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।